ମାର୍ଶାଘାଇ ମଣ୍ଡଳ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2023 ମାର୍ଶାଘାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର କୋଣ ଅନୁକୋଣରୁ ଅନେକ କୁନି ବୈଜ୍ଞାନିକ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଚାଲନ୍ତୁ ଦେଖିବା ସେଦିନର ବିସ୍ତୃତ ବିବରଣୀ।
ମୁଁ ଲିପ୍ସା ପ୍ରିୟଦର୍ଶିନୀ ନାୟକ। ମୋ ବିଦ୍ୟାଳୟର ନାମ ହେଉଛି ଦଶିପୁର ଉପ୍ରା ବିଦ୍ୟାଳୟ।
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ମୋ ନାଁ ହେଲା ସ୍ମିତି ଲିପ୍ସା ପଣ୍ଡା। ମୁଁ ଜଗଦ୍ଧାତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
Good morning, sir. I am Guru Prasad Das from class 7. I am in OAV Hatia School.
ପ୍ରୋଜେକ୍ଟର ନାମ ହେଉଛି ଜଳରୁ କିପରି ଆମେ ବିଦ୍ୟୁତ ଉତ୍ପାଦନ କରିବା। ଏକ ଦୁଇ।
Good morning, sir. I am Suhana Patnaik. I am from OAV Hatia. My project name is Automatic Health Protective.
Abhishek Biswal. ମୁଁ ଦରବଚ୍ଛା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଆମ ପ୍ରୋଜେକ୍ଟର ନାଁ ହେଉଛି ଶକ୍ତି ସଂରକ୍ଷଣ।
ପଣ୍ଡା। ମୁଁ ତାଳସଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜି ଆମର ବିଷୟ ହେଉଛି ପରିବେଶର ସୁରକ୍ଷା।
Name is Pratnaik. ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ, ଶାସନପଡ଼ା, ନବମ ଶ୍ରେଣୀର ଛାତ୍ର। ମୁଁ ଏଇ ପ୍ରୋଜେକ୍ଟ ଆଣିଛି ସ୍ପେଶାଲ ଗ୍ଲାସ୍ ଫର୍ ବ୍ଲାଇଣ୍ଡସ୍।
ମୋର ନାମ ହେଉଛି ସାଇ ଶୁଭମ ସାମଲ। ମୋର କ୍ଲାସ ଶ୍ରେଣୀ ହେଉଛି ଷଷ୍ଠ।
ଆମେ ଜନଶକ୍ତି ହାଇସ୍କୁଲ ପେଣ୍ଠ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରୁ ଆସିଛୁ। ଆମ ପ୍ରୋଜେକ୍ଟ ନାଁ ହେଉଛି ରେନ୍ ୱାଟର।
ଓଙ୍କାରଂ ବିନ୍ଦୋ ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସର୍ବେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଜାତୁ ତୁଙ୍ଗ ତୁଷାରହାର ଧବଳା ଜୟ ଶୁଭ୍ର ବସ୍ତ୍ରାବୃତ ଯା ବୀଣା ମୃଦଙ୍ଗମଣ୍ଡିତ କରା ଯା ଶ୍ୱେତା ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା सा ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଓಂ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ସଶଙ୍ଖଚକ୍ର ଶଙ୍ଖକୁଣ୍ଡଳଂ ସର୍ବବସ୍ତ୍ରଂ ସହସ୍ରକିରଣं ସର୍ବକସ୍ତଳକସ୍ତ୍ରସଂଗମ ବିଷ୍ଣୁ ସଚତୁର୍ଭୁଜଂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମଃ ଶିବାୟ ଶଙ୍କାୟ କରଣତ୍ରୟ ହେତବେ ନିବେଦୟାମି ଚକ୍ରାଣଂ ଗତିସ୍ତ୍ୱଂ ପରମେଶ୍ୱରଃ। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଦେବ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ।
ନାରାୟଣ ଚନ୍ଦ୍ର ପାଢ଼ୀ ମହୋଦୟ ବିଜ୍ଞାନ ମେଳାରେ ଛୋଟ ଛୋଟ କୁନି ବୈଜ୍ଞାନିକ ତଥା ବିଦ୍ୟାଳୟର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଏହି ବିଜ୍ଞାନ ମେଳାରେ ଯେଉଁ କୁନି କୁନି ବୈଜ୍ଞାନିକମାନେ, ସେମାନେ ତାଙ୍କର ପ୍ରଦର୍ଶନୀକୁ ଭଲ ଭାବରେ କରିପାରିଛନ୍ତି ଏବଂ ସାମ୍ବାଦିକ ତଥା ମିଡ଼ିଆ ଭାଇମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୋର ନାମ ହେଉଛି ସାଇ ଶୁଭମ ସାମଲ। ମୋର କ୍ଲାସ୍ ଶ୍ରେଣୀ ହେଉଛି ଷଷ୍ଠ। ମୋର ବୟସ 11 ବର୍ଷ। ମୁଁ ଏଠି ସ୍କୁଲ ନାଁ, ଆମର ସ୍କୁଲ ନାଁ ହେଉଛି ବିଲ ବଳରାମପୁର UG UP school. ମୁଁ ଏଠି ମ୍ୟାଥ୍ ଆପଣଙ୍କର ପ୍ରୋଜେକ୍ଟ କହିବାକୁ ଆସିଛି, ମ୍ୟାଥ୍ ମ୍ୟାଜିକ୍। ମୁଁ ଆପଣଙ୍କ ବୟସ କହିପାରେ। ଆପଣ ଏଇ ଲାଇନରେ ଅଛନ୍ତି। ଆପଣଙ୍କ ବୟସ ଏଇ ଲାଇନରେ ଅଛି।
ହଁ।
ଏଇ ଲାଇନରେ।
ଏ କଲମରେ ଅଛି।
ଏ କଲମରେ ଅଛି।
ଆପଣଙ୍କ ଏଜ୍ କୁହନ୍ତୁ, ମାନେ କହିବେନି ଏଇଟା ଅଛି କି ନାହିଁ ଖାଲି କହିବେ।
ଆଧିରେ ଅଛି।
ନାଇଁ ତ, ଏ କଲମରେ ନାହିଁ।
ଏଥିରେ?
ନାହିଁ।
ଏଥିରେ?
ଏଥିରେ ବି ନାହିଁ।
ଏଥିରେ?
ସିରିଏଲି ଅଛି ତ?
ହଁ।
ନା, ସିରିଏଲ ନାହିଁ।
ଓହୋ।
ଏମିତି।
ଠିକ ଠିକ, ଏଇଥିରେ ଅଛି।
ଏଇଥିରେ ଅଛି। ଏଥିରେ ଅଛି କି ନାହିଁ ଟିକେ ଚେକ୍ କରିଦିଅନ୍ତୁ।
ହଉ, ତାକୁ ସିରିଏଲ ନାହିଁ ତ ଦେଖିବାକୁ ପଡ଼ିବ, ନୁହେଁ କି?
ଆପଣ ଚେକ୍ ଟିକେ କରିବେ।
ଏଥିରେ ଅଛି।
ଏଥିରେ ନାହିଁ।
ଏଥିରେ?
ନା, ସେଥିରେ ନାହିଁ।
ଏଥିରେ?
ନା।
ଏଥିରେ?
ନାହିଁ।
ଏଥିରେ?
ନା।
ଏଥିରେ?
ଭଲ ଅଛି।
ଏଥିରେ? 32।
ଠିକ।
ସାର୍ ହେଉଛନ୍ତି ବଢ଼ିଆ ସାଇନ୍ସ।
ଆମେ ଜନଶକ୍ତି ହାଇସ୍କୁଲ ପେଣ୍ଠ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରୁ ଆସିଛୁ। ଆମ ପ୍ରୋଜେକ୍ଟ ନାଁ ହେଉଛି ରେନ୍ ୱାଟର ଡିଟେକ୍ଟର। ଅର୍ଥାତ୍ ଆମେ ଘରେ ରହିଲେ ମଧ୍ୟ ଜାଣିପାରିବା ଯେ ବର୍ଷା ବାହାରେ ହେଉଛି ବୋଲି। ତ ଆମେ ଏଠି ଗୋଟେ ବ୍ଲେଡ଼ର ସର୍ଟ ସର୍କିଟ୍ କରୁଛୁ, ଯାହାଫଳରେ କି ଏଠି ବର୍ଷା ହେଲେ ଘରେ ଏଠି ଯଦି ପାଣି ପଡ଼ିବ, ଘର ଭିତରେ ଗୋଟେ ଲାଇଟ୍ ଜଳିବ ଏବଂ ଗୋଟେ ବଜର ବାଜିବ, ଯାହାଫଳରେ କି ଆମେ ଘରେ ରହି ମଧ୍ୟ ଜାଣିପାରିବା ଯେ ବର୍ଷା ହେଉଛି ବୋଲି। ଏଇଠି ଗୋଟେ ଲାଇଟ୍ ଜଳୁଛି ଏବଂ ଏଇଠି ଗୋଟେ ବଜର ବାଜୁଛି, ଯାହାଫଳରେ କି ଆମେ ଜାଣିପାରିବା ଯେ ନିଶ୍ଚିନ୍ତ ହୋଇଯିବା ଯେ ବର୍ଷା ହେଉଛି ଏବଂ ବର୍ଷା ହେଉଛି ବୋଲି ଆମେ ବାହାରକୁ ଆସି ମଧ୍ୟ ଦେଖିପାରିବା। ଆଜ୍ଞା, ନିଅନ୍ତୁ ସାର୍। ସାର୍, ଏଇ ବ୍ଲେଡ୍ ଉପରେ ପକାନ୍ତୁ। ଏଇ ଦିଟା ବ୍ଲେଡ୍ ଜଏଣ୍ଟ ହେଇକିନା ସର୍ଟ ସର୍କିଟ୍ ହେଲେ ହିଁ ଘରେ ବାଜିବ।
କଣ ଦରକାର ହେଉଛି ଆମର?
ଆଜ୍ଞା?
କୋଉ କାମ ଲାଗିବ ଇଏ?
ଇଏ କୋଉ କାମରେ ଲାଗିବ ମାନେ, ଘରେ ଧର ଆମେ ଅଛେ, ଆମେ ଜାଣିନେ କି ବର୍ଷା ହଉଛି କି ଆମେ ଜାଣିନେ ଆମ ଯୋଉ ଜମିରେ ପାଣି ପଶି ଯାଉଛି, ଆମେ ଜାଣିପାରୁନେ। ତାହେଲେ ଯଦି କଳ ପାଣି ବି ଖୋଲା ହେଇକିନା ଆମ ଜମିରେ ବି ପଶି ଯାଉଥିବ, ଆମେ ୟାକୁ ୟୁଜ୍ କରିବା, ତେବେ ଆମେ ଜାଣିପାରିବା, ପାଣି ମଧ୍ୟ ବନ୍ଦ କରିପାରିବା। ତାହେଲେ ଏତେ ଫସଲ ମଧ୍ୟ ନଷ୍ଟ ହେବନି ଏବଂ ଘରେ ରହି ମଧ୍ୟ ଜାଣିପାରିବା ଯେ ଆମେ ବାହାରେ ବର୍ଷା ହେଉଛି ଏବଂ ଯାହା ବି ସାମଗ୍ରୀ ଥିବ ଯଦି ଆବଶ୍ୟକୀୟ, ଆମେ ତାକୁ ଆଣିପାରିବା।
My name is Jalal Naik. ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ, ଶାସନ ବ୍ଲକ, ନବମ ଶ୍ରେଣୀର ଛାତ୍ର। ମୁଁ ଏଇ ପ୍ରୋଜେକ୍ଟଟା ଆଣିଛି, ସ୍ପେଶାଲ ଗ୍ଲାସ୍ ଫର୍ ବ୍ଲାଇଣ୍ଡସ୍। ଏଇ ଯେଉଁ ଗ୍ଲାସ୍ଟା ଅଛି, ଏଇଟା ହେଉଛି ଅନ୍ଧ ଲୋକମାନଙ୍କ ପାଇଁ। ଗୋଟେ ଅନ୍ଧ ଲୋକ ଗୋଟେ ରୁଟ୍ରେ ଯାଉଛି, ତା ଆଗରେ ଗୋଟେ ଅବଜେକ୍ଟ ପଳେଇ ଆସୁଛି, ସେ ଜାଣିପାରୁନି କି ମୋ ଆଗରେ ଏଇ ଅବଜେକ୍ଟଟା ଅଛି, ତା ଦେହରେ ବାଡ଼େଇ ହେଇଯାଉଛି ଆଉ ତାର ଧନ ଜୀବନ ହାନି ହେଉଛି। ସେଟା ଆମେ ସେଇଥିପାଇଁ ଏଇ ପ୍ରୋଜେକ୍ଟଟା କରୁଛୁ। ଆ ଦେହରେ ଯେଉଁ ସେନ୍ସର ଲାଗିଛି, ସେନ୍ସର ଆଗକୁ ଯଦି କିଛି ଗୋଟେ ଅବଜେକ୍ଟ ଆସିବ, ତାହେଲେ ସେ ଅବଜେକ୍ଟକୁ ସେ ସେନ୍ସ କରିବ। ଏଇ ପିଜୋ ବଜର ଯେଉଁ ଲାଗିଛି, ତା ଦେହରେ ସେ ସେନ୍ସର ସାଉଣ୍ଡଟା ହେବ କି ଜାଣିପାରିବ କି ମୋ ଆଗରେ ଗୋଟେ ଅବଜେକ୍ଟ ଅଛି। ଯେମିତି ଏବେ ଖାଲି ସ୍ଥାନ ଅଛି ସେଠି, ତାହେଲେ ସେ ସାଉଣ୍ଡଟା ହେଉନି। ଯଦି ତା ଆଗରେ କିଛି ଅବଜେକ୍ଟ ଆସିବ, ସେ ସାଉଣ୍ଡ ହେବ।
ହଉଛି ସାଉଣ୍ଡ।
ହେଇଆ। ଯେତେ ଯେତେ ଦୂରକୁ ନବା ହାତ, ସାଉଣ୍ଡଟା ଟିକେ ସେତେ କମ୍ ହେଇ ହେଇଯିବ। ଏଇଟା ଅନ୍ଧମାନଙ୍କ କାମରେ ଲାଗୁଛି।
ରାଜଶ୍ରୀ ପଣ୍ଡା, ମୁଁ ତାଳସଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜି ଆମର ବିଷୟ ହେଉଛି ପରିବେଶର ସୁରକ୍ଷା। ଆମେ କିପରି ଆମ ସୁନ୍ଦର ପରିବେଶକୁ ସୁରକ୍ଷା ଦେଇପାରିବା। ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠିକି ଜୀବନ୍ତ ପରିବେଶ ଅଛି। ତାର ମାଟି, ଆକାଶ, ପାଣି, ପବନକୁ ନେଇ ପରିବେଶ ଗଠିତ। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି, ଯାହା ଆମ ଜୀବନକୁ ପ୍ରଭାବିତ କରୁଛି, ତାହା ହେଉଛି ଆମ ପରିବେଶ। ବହୁ କାରଣରୁ ଆଜି ଆମର ପରିବେଶ ଦୂଷିତ ହେଉଛି। ସେଗୁଡ଼ିକ ସମ୍ବନ୍ଧରେ ସମଗ୍ର ମାନବ ଜାତି ସଚେତନ ହେବା ଜରୁରୀ। ଏଣୁ ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଆମ ପରିବେଶ ଦୂଷିତ ହେବ ନାହିଁ। ଆମେ ତାହା ଉପରେ ପ୍ରୋଜେକ୍ଟଟା କରିଛୁ। ପରିବେଶ ସୁରକ୍ଷା ପାଇଁ ଆମେ ପ୍ରଥମ ମୁଖ୍ୟ ଅସ୍ତ୍ର ହେଉଛି ବୃକ୍ଷରୋପଣ। ପୂର୍ଣ୍ଣ ବନୀକରଣ ମାଧ୍ୟମରେ ଲୁପ୍ତପ୍ରାୟ ଅରଣ୍ୟ ଗୁଡ଼ିକୁ ବୃଦ୍ଧି କରିବା, ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବା ଆମର ପ୍ରଥମ ପଦକ୍ଷେପ ହେବା ଉଚିତ। ଶିଳ୍ପ କାରଖାନାରୁ ବାହାରୁଥିବା ବିଷାକ୍ତ ଗ୍ୟାସକୁ ଆମେ ସିଧାସଳଖ ବାୟୁମଣ୍ଡଳକୁ ଛାଡ଼ିବା ନାହିଁ। ଯେପରିକି ବଡ଼ ବଡ଼ ଚିମ୍ନି ଦ୍ୱାରା ଆମେ ତାକୁ ବାୟୁମଣ୍ଡଳର ବହୁ ଉପର ସ୍ତରକୁ ଛାଡ଼ିବା। ଗାଁ ମାନଙ୍କରେ ଯେପରି ଘଷି, ଚୁଲି ନିଆଁ, ଧୂଆଁ ଆଦି ବାୟୁମଣ୍ଡଳକୁ ଦୂଷିତ କରୁଛି। ଆମେ ସୌରଶକ୍ତି ସାହାଯ୍ୟରେ ଇଣ୍ଡେକ୍ସ ଜାଳିବା, ଯାହାଦ୍ୱାରା କି ଆମ ବାୟୁମଣ୍ଡଳ ଦୂଷିତ ହେବ ନାହିଁ। ଡଷ୍ଟବିନ୍ର ବ୍ୟବହାର କରିବା, ଜନସାଧାରଣମାନଙ୍କୁ ବୁଝାଇବା ଯେ କିପରି ଡଷ୍ଟବିନ୍ ବ୍ୟବହାର କରିବା, ତାର ସମସ୍ତ ଉପାଦେୟତା କହିବା। ଆଉ ବ୍ୟାଟେରୀ ଚାଳିତ ଯାନବାହନ ବ୍ୟବହାର କରିବା, ଆଟମିକ୍ ବମ୍ ଭଳି ପୃଥିବୀ ଧ୍ୱଂସକାରୀ ଜିନିଷ ଠାରୁ ଦୂରେଇ ରହିବା, ମାରାତ୍ମକ ତଥା ବିଷାକ୍ତ ଅସ୍ତ୍ରଶସ୍ତ୍ରର ପରୀକ୍ଷା ତଥା ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା। ଏହାଦ୍ୱାରା ଆମେ ଆମ ପରିବେଶକୁ ସୁରକ୍ଷା ଦେଇପାରିବା।
ମୋ ନାଁ ଅଭିଷେକ ବିଶ୍ୱାଳ। ମୁଁ ଦରବଚ୍ଛା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଆମ ପ୍ରୋଜେକ୍ଟର ନାଁ ହେଉଛି ଶକ୍ତି ସଂରକ୍ଷଣ। ଆମେ ସୋଲାର ପ୍ଲେଟରେ ଶକ୍ତି ସଂରକ୍ଷଣ କରି, ଆମେ ସୋଲାର ପ୍ଲେଟରେ ସୂର୍ଯ୍ୟଙ୍କ ଶକ୍ତି ସଂରକ୍ଷଣ କରି ଆମେ ତାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା ଯେ ଆମେ ବିନା ମୂଲ୍ୟରେ ବିଦ୍ୟୁତ ଚଳିତ ଜିନିଷମାନଙ୍କୁ ଆଉ ସହଜରେ ଚଲାଇ ପାରିବା। ଆମେ ସୌର ଶକ୍ତିର ବ୍ୟବହାରରେ ଆମେ ବିନା କଷ୍ଟରେ ସବୁ କିଛି କାମ କରିପାରିବା ସୌର ଶକ୍ତି ବ୍ୟବହାରରେ। ଏବେ ଆଜିକାଲି ସୌର ଶକ୍ତିର ବ୍ୟବହାରରେ ଗାଡ଼ି ମଧ୍ୟ, ଯାନବାହନ ମଧ୍ୟ ନିୟନ୍ତ୍ରଣ ଚାଲିଛି। ଇଏ ୱାଟର ଟ୍ୟାଙ୍କ। ସମଗ୍ର ପୃଥିବୀରେ 100 ଭାଗ ଜଳ ଧଇଲେ 80 ଭାଗ କେବଳ ସମୁଦ୍ରର ଲୁଣି ଜଳ। ଅବଶିଷ୍ଟ ଯଦି ଆମେ ଗୋଟେ ବାଲ୍ଟି କି ମଧୁର, ଗୋଟେ ବାଲ୍ଟି ସମୁଦ୍ର ପୃଥିବୀର ଜଳ ଧରିବା, ତେବେ ଏକ ଚାମଚ ହେଉଛି ମଧୁର ଜଳର ଉତ୍ସ। ଆମେ ବର୍ଷା ଜଳକୁ ସଂରକ୍ଷଣ କଲେ ଭବିଷ୍ୟତକୁ ଏହା ଆମର ଦରକାର ହେବ, ନହେଲେ ଭବିଷ୍ୟତରେ ଏମିତି ଗୋଟେ ଦିନ ପଡ଼ିବ।
Good morning, sir. I am Suhana Patnaik. I am from OAV, Hatia. My project name is Automatic Health Protective Hand Wash. ୟାର କାମ ହେଉଛି କି ଯେ ଗୋଟେ ଛୋଟ ପିଲା ଜାଣିନାହିଁ କି ତା ହାତ ସଫା କିମ୍ବା ତା ହାତ ସଫା ନାହିଁ। ସେଥିଲାଗି ସେ ଏବେ କ'ଣ ହେଉଛି ନା, ବିଦ୍ୟାଳୟରେ ସେମାନେ ବିନା ହାତ ଧୋଇକି ଖାଦ୍ୟ ଖାଇ ଦଉଛନ୍ତି। ସେଥିପାଇଁ ଆମେ ଫ୍ୟୁଚର ପାଇଁ ଗୋଟେ ଏମିତିକା ମେସିନ୍ ତିଆରି କରିଛି, ଯାହାଦ୍ୱାରା କି ସେମାନେ ହାତ ଧୋଇ ପାରିବେ ଏବଂ ଜାଣିପାରିବେ କି ତାଙ୍କ ହାତରେ ମଇଳା ସଫା ହେଇଛି କି ନାହିଁ। ସେ କ'ଣ କରିବେ ନା, ଗୋଟେ ଛୋଟ ଛୋଟ ପିଲା ଯେଉଁମାନେ ଜାଣିନାହାନ୍ତି, ତାଙ୍କ ହାତ ଯଦି ମଇଳା ଥିବ, ସେମାନେ ଏଣ୍ଟ୍ରି କରିବାକୁ ଚାହିଁବେ, କିନ୍ତୁ ଗେଟ୍ଟି ଖୋଲିବ ନାହିଁ, ଯାହାଦ୍ୱାରା କି ସେ ଏଠିକି ଆସିକି ବାଧ୍ୟ ହୋଇକି ହାତ ଧୋଇବେ। ଆପଣ ଟ୍ରାଏ ବି କରିପାରିବେ। ଏଠି ହାତ ଧୋଇ ସାରିଲେ ଯେତେବେଳେ ଏଠି ଆସିବେ, ସେଠି ଗେଟ୍ ତାଙ୍କ ପାଇଁ ଓପନ୍ ହେବ। ସେ ଗଲା ପରେ ପୁଣି ଗେଟ୍ଟି ବନ୍ଦ ହୋଇଯିବ।
ମାନେ ମୁଁ ଏଠି ହାତ ଦେଖେଇଲେ?
ଏଠି ଓପନ୍ ହବନି। ଏଠି ହାତ ଧୋଇବେ। ସେ ଏଇଠି ମଟର ଉଠଉଛି। ହାତ ସେମିତି ରଖନ୍ତୁ, ଦେଖେଇଲା ପରେ ସେ ଓପନ୍ ହେବ।
ହାତଟା ପୋଛିଦେଲେ?
ସଫା ହେଇଯାଇଥିବ ନା, ସେ ଓପନ୍ କରିବ। ଏବେ ଏପଟେ ହାତ ସଫା ନାହିଁ, ସେଥିଲାଗି ଇଏ ଅଛି। ସେ ଲାଇଟଟା ବନ୍ଦ।
ଟିକେ ନାକୁ ହାତଟାକୁ ଦେଖେଇଲି, ଟିକେ ତ ସଫା ହେଇନି ଏବେ।
ନାଇଁ, ସିଏ ଆପଣ ଏଇଠି କଲା ପରେ ସେ ଯେତେବେଳେ ସେନ୍ସର, ସେ ସେନ୍ସ ମାନେ ସେନ୍ସରଟା ଷ୍ଟାର୍ଟ ହେଇଯିବ, ମାନେ ସେ ଗେଟ୍ଟି ଖୋଲିବ।
ଓହୋ, ଏଠି ହାତ ଧୋଇ ସାରିଲା ପରେ ସେନ୍ସର ଷ୍ଟାର୍ଟ ହେଇଯିବ।
ହଁ।
ଧୁଅ।
ମୋ ନାମ ଦେବବ୍ରତ ଜେନା। ମୁଁ ଶାସନପଡ଼ା ଅପର ପ୍ରାଇମେରୀ ସ୍କୁଲରୁ ଆସିଅଛି ଏବଂ ମୁଁ ଆଣିଥିବା ପ୍ରୋଜେକ୍ଟର ନାମ ହେଉଛି ଜଳରୁ କିପରି ଆମେ ବିଦ୍ୟୁତ ଉତ୍ପାଦନ କରିବା। ଏବଂ ଏଠାରେ ଆମକୁ ଏକ ଦୁଇଟି ବୋତଲ ଏବଂ ଗୋଟେ କାଠ ପଟା, କାଠ ଦଣ୍ଡ, ମଟର, ଫ୍ୟାନ୍ ଏବଂ ତାର, ଏକ LED bulb ଏବଂ ସୁଇଚ୍ ଏବଂ ନଳୀର ଆବଶ୍ୟକତା ହେଇଛି। ଏବଂ ଆମର ଏଠାରେ ପାଣିର ଚାପ ପଡ଼ିଲେ ଏଠାରେ ଏକ ଫ୍ୟାନ୍ଟି ବୁଲିବ। ଏ ଫ୍ୟାନ୍ଟି ବୁଲିବ ଏବଂ ଫ୍ୟାନ୍ ଭିତରେ ଏକ ତାର କୁଣ୍ଡଳୀ ଅଛି। ଏଟା ଆର୍ମେଚର ଉପରେ ଏକ ତାର କୁଣ୍ଡଳୀ ଅଛି ଏବଂ ସେ ତାର କୁଣ୍ଡଳୀ ଅଛି ଏବଂ ତାର ଦୁଇ ପାର୍ଶ୍ୱରେ ଦୁଇଟି ବିପରୀତମୁଖୀ ଚୁମ୍ବକ ଲାଗିଅଛି। ତାର କୁଣ୍ଡଳୀ ସ୍ଥିର ଥାଉ ଚୁମ୍ବକ ଗତି କରୁ କିମ୍ବା କୁଣ୍ଡଳୀ ସ୍ଥିର, କୁଣ୍ଡଳୀ ଘୂର୍ଣ୍ଣନ କରୁ ଏବଂ ଚୁମ୍ବକ ସ୍ଥିର ରହିଲେ ଏଠାରେ ଏକ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହୁଏ ଏବଂ ଏହି ବିଦ୍ୟୁତ ବିଭ୍ରାନ୍ତର ଦ୍ୱାରା ଏଠାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏବଂ ଏହି ବିଦ୍ୟୁତ ସ୍ରୋତ ଦ୍ୱାରା LED ବଲ୍ବଟି ଜଳିବ।
ଜଳୁଛି କୋଉଠି? ବନ୍ଦ କଲେ ଜଳିବନି?
ନା।
ବନ୍ଦ କରିଦେଲ। ବନ୍ଦ କଲେ ଜଳୁଛି ନା? ଏଟା ହାତରେ କଲେ ଜଳୁଛି?
ପ୍ରେସର ନହେଲେ ହବନି।
ଆଉ କିଛି ଏଥିରେ ମେସିନ୍ ଲାଗିନି ତ, ଡାଇରେକ୍ଟ ଜଳୁଛି ନା?
ନା।
Good morning, sir. I am Guru Prasad Das from class 7. I am in AB Hatia school. This is hydroponic farming machine. This is ୟାକୁ ଆମେ without soil irrigation କରିପାରିବା। ସବୁ ପ୍ଲାଣ୍ଟସ୍ ହେରିକାଙ୍କୁ ଆମେ ଯଦି without soil ଆମେ ଯଦି ଇରିଗେସନ୍ କରିବା ୱାଟର ସହିତ, ତାହେଲେ ତାକୁ ନ୍ୟୁଟ୍ରିସନ୍ ବି ଦରକାର ପ୍ଲାଣ୍ଟସକୁ। ସେଥିପାଇଁ ଆମେ ସବୁ ଏଇ ସବୁ ନ୍ୟୁଟ୍ରିସନ୍ ସଲ୍ୟୁସନ୍ ସବୁ ଆମେ ଏଇଥିରେ ଆଡ଼୍ କରିବୁ। ଏଇ ୱାଟରରେ ଆଡ଼୍ କଲେ, ଏ ୱାଟରଟା ଏଇଥିରେ ଫ୍ଲୋ କଲେ ୱାଟରକୁ ଠିକ୍ ପରିମାଣରେ ନ୍ୟୁଟ୍ରିସନ୍ ମିଳିବ, ସେଥିପାଇଁ ସେ ଗ୍ରୋ କରିବ। କିନ୍ତୁ ଗୋଟେ ଜାଗାରେ ଯଦି ପାଣି ରହିବ, ତାହେଲେ ଏ ଗଛର ହାର୍ମଫୁଲ୍ ହେବ, କାହିଁକିନା ପଚିଯିବ। ସେଥିପାଇଁ ଆମେ ଏଇ ୱାଟର ପମ୍ପ ମଟର ଲଗେଇଛୁ, ଯୋଉଟାକି ୱାଟରଟାକୁ ଏଇଠି ଫ୍ଲୋ କରିବାରେ ହେଲ୍ପ କରିବ। ଏଠି ପୁଣି ଆଉ ଗୋଟେ ପାଇପ୍ ଲାଗିଛି, ଯୋଉଟାକି ପୁଣି ୱାଟର ଟ୍ୟାଙ୍କରେ ଯାଇ ମିଶୁଛି। ୱାଟର ଟ୍ୟାଙ୍କରେ ମିଶିଲେ ଆମେ ସେଇ ଗୋଟେ ପାଣିକୁ ରିସାଇକଲ୍ କରି ପୁଣି ୟୁଜ୍ କରିପାରିବା। ସେଥିପାଇଁ ଏତେ ବି ୱାଟର ୱେଷ୍ଟ ହେବନି। Thank you.
Good morning, sir. My name is Animesh Das. I am from OAV Hatia. So my project is a land transport. My project is land transport. When ଯେତେବେଳେ କି ଗୋଟେ ଗାଡ଼ିର ଯୋଉ ଲାଇଟ୍ କଟି ଯାଇଥିବ, ସିଏ ତ ମାନେ ପାସ୍ କରିଥିବ ମାନେ ଆଉ ଅନ୍ୟ ପଟକୁ ସାଇଡକୁ, ଯେତେବେଳେ ଟ୍ରାଫିକ ସିଗ୍ନାଲ ଅଛି, ଗାଡ଼ି ଆକ୍ସିଡେଣ୍ଟ ହବାର ସମ୍ଭାବନା ଥାଏ। ସେଥିପାଇଁ ମାନେ ଏଠି ସେନ୍ସର ଲାଗିଥିବ। ଗାଡ଼ି ଯେତେବେଳେ ଏପଟକୁ ଯିବ, ସେତେବେଳେ ସେ ଗାଡ଼ିର ଯେତେବେଳେ ଗାଡ଼ି ଏପଟକୁ ଯେତେବେଳେ ଯିବ, ସେତେବେଳେ ତା ଲାଇଟ୍ ଯେତେବେଳେ କଟିଥିବ, ଲାଇଟଟା ଆପେ ଆପେ ଯାଏଁ ଜଳିବ।
ମୋ ନାଁ ହେଲା ସ୍ମିତୁଲିପ୍ସା ପଣ୍ଡା। ମୁଁ ଜଗଦ୍ଧାତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଏଇଟା ହେଲା ଆମର ସଡ଼କ ପଥ, ଏଇଟା ହେଉଛି ଆମର ରେଳପଥ। ଆମ ସଡ଼କ ପଥ, ଆମେ ଯେତେବେଳେ ରେଳପଥରେ ଆମର ଯାଉଛୁ, ସେତେବେଳେ ଆମର ଫାଟକଟା ବନ୍ଦ ହେଇଯାଉଛି, ଆଉ ଯେତେବେଳେ ରେଳପଥରେ ଆମର ପାସ୍ କରିଯାଉଛି, ସେତେବେଳେ ଆମର ରେଳପଥଟା ଫିଟି ଯାଉଛି। ତା ଫଳରେ ଯେ ଉଭୟ ପଟରୁ ଗାଡ଼ି ଆସୁଥିବା ବେଳେ ସେମାନେ ଯାତ୍ରା ସଠିକ୍ ଭାବରେ ଯାତାୟାତ କରିପାରୁଛନ୍ତି। ଆମ ରେଳପଥ ପାଞ୍ଚ ପ୍ରକାର। ଗୋଟେ ହେଉଛି ସ୍ପେସିଆଲ କ୍ଲାସ୍, ଗୋଟେ ଏ କ୍ଲାସ୍, ଗୋଟେ ବି କ୍ଲାସ୍, ଗୋଟେ ସି କ୍ଲାସ୍ ଆଉ ଗୋଟେ ଡି କ୍ଲାସ୍। ଆମର ବି କ୍ଲାସ୍ ଦୁଇ ପ୍ରକାର, ଗୋଟେ B1 class, B2 class। ଆମର B2 class ହେଉଛି 25 କିଲୋମିଟରରୁ 20,000 କିଲୋମିଟର ପର୍ଯ୍ୟନ୍ତ ତାର ବ୍ୟବଧାନ ସେ ଗତି କରେ। ତାପରେ ଆଉ କ'ଣ? ଆଉ କ'ଣ କହୁନି? ମୁଁ ସଡ଼କ ପଥ ରେଳପଥ ଗୋଟିଏ ସ୍ଥାନରେ ଛେଦ କରିଥାନ୍ତି, ସେଠି ସଡ଼କ ପଥ ସୁବିଧା।
କହିବି। ମୋ ନାଁ ହେଉଛି ଦେବସ୍ମିତା ନାୟକ। ଆମ ସ୍କୁଲ ହେଉଛି ରାମିଆଗଞ୍ଜ ସରକାରୀ ପ୍ରାଥମିକ ବିଦ୍ୟାଳୟ। ମୁଁ ଯେଉଁ ପ୍ରୋଜେକ୍ଟ କରିଛି, ତା ନାଁ ହେଉଛି "You are right if you get light"। A project ହେଉଛି, ଇଏ ଠିକ୍ ଆନ୍ସରରେ ଲାଇଟ୍ ଜଳିବ, ଭୁଲ ଆନ୍ସରରେ ଲାଇଟ୍ ଜଳିବ ନାହିଁ। ଆଉ ତଳେ ଗୋଟେ ଆଲୁମିନିୟମ ପ୍ଲେଟ୍ ପଡ଼ିଛି। ସେ ଯୋଉଠି ଠିକ୍ ଆନ୍ସର ଛେଦ କରିଛି, ସେଇଠି ଲାଇଟ୍ ଜଳିବ, ଆମେ ଯଦି ତାକୁ ଇଏ କରିବୁ।
କେମିତି ଜାଣିବା?
ଏ ତାର ଗୁଞ୍ଜିଲେ।
କ'ଣ ଆନ୍ସର? କୋଶ୍ଚିନ୍ କ'ଣ? କୋଶ୍ଚିନ୍ଟା ହେଲେ ପୁଣି ଆନ୍ସର ଜାଣିବା।
2 2 3।
Is equal to
6। Light ଜଳିଲା।
6ରେ ଜଳିଲା। ଆମେ କେମିତି ଜାଣିବା? ଆଧାର ଧର ମାରିବା, ଏଥିରେ ବୋଧେ ଜଳିବନି, ନୁହେଁ କି?
ନା।
ଆଚ୍ଛା, ତାପରେ ଏଟା ଦେଖିବା କେତେ? 20 ଇଣ୍ଟୁ 18 କେତେ? 20 ଇଣ୍ଟୁ 18 କେତେ? ଏମିତି ମାରି ଚାଲିବା ନା କ'ଣ? ନା କେମିତି ଜାଣିବା? ଜଳୁନି। ତାହେଲେ କେତେ ହବ? ଏଇଠି ଲଗାଅ, 360, ନାଇଁ କି? ଆଚ୍ଛା, ଆଉ କ'ଣ କାମ? ଏଟାର କ'ଣ କାମ?
ଇଏ ହଉଛି ତା ସେଟ୍।
ସେଇଟାକୁ ଏଇଠି ମାନେ ଉଠେଇଦେବା ନା କ'ଣ? କିଏ ତମେ କରିଛ ନା କିଏ କରିଛନ୍ତି? ଆଉ ତଳେ କ'ଣ ରହିଛି?
ତଳେ ଗୋଟେ ଆଲୁମିନିୟମ ପ୍ଲେଟ ବାଗିଆ ଅଛି।
କାଇଁ?
ସେ ଦେଖା ହବ।
ସେ ଅଠାରେ ଲଗାଯାଇଛି।
ଆଚ୍ଛା, ହଉ, thank you.
ମୁଁ ଲିପ୍ସା ପ୍ରିୟଦର୍ଶିନୀ ନାୟକ। ମୋ ବିଦ୍ୟାଳୟର ନାମ ହେଉଛି ଦଶିପୁର ଉପ୍ରା ବିଦ୍ୟାଳୟ। ଏ ପ୍ରୋଜେକ୍ଟର ନାଁ ହେଉଛି
ବହୁମୁଖୀ କୃଷି ଯନ୍ତ୍ରପାତି, ମଲ୍ଟିପର୍ପୋଜ ଫାର୍ମିଂ। ଏହାର ଉପକାରିତା ହେଉଛି ଯେ ଏଥିରେ ମାନେ ଗୋଟିଏ ସମୟରେ ଆମେମାନେ ହଳ କରିବା ସହିତ ପାଣି, ଜମିକୁ ପାଣି ଦେବା ଏବଂ ଘାସ ବାଛିବା ସହିତ ତିନି ପ୍ରକାର କାର୍ଯ୍ୟ କରିପାରିବା, ତିନି ପ୍ରକାର କାର୍ଯ୍ୟ କରିପାରିବା। ତିନି ପ୍ରକାର କାର୍ଯ୍ୟ କରିବା। ଏହା ଦ୍ୱାରା ସମୟ ବଞ୍ଚିବା ସହିତ ମାନେ ମନୁଷ୍ୟ ଉନ୍ନତ ମୂଳର କାର୍ଯ୍ୟ।
ପାଣି ଟାଙ୍କିଟା ଏଇଟା ଖୋଲିଦେଲେ ପାଣି ପଡ଼ିବ।
ଏହା ଦ୍ୱାରା ଖୁବ କମ ସମୟରେ ମଣିଷ ଉନ୍ନତ ମାନର ଚାଷ କରିପାରିବ।
ଧନ୍ୟବାଦ ସାର୍। ଯାହା ହଉ, 2023-24 ଶିକ୍ଷାବର୍ଷର ବିଜ୍ଞାନ ପ୍ରଦର୍ଶନୀ ଶେଷ ପର୍ଯ୍ୟାୟରେ ଯେଉଁଥିପାଇଁ ସାରା ଦିନର ପରିଶ୍ରମ ଥିଲା, ତାର ସଫଳତା ବା ତାର ଶ୍ରେୟ ସଫଳତା ବିଫଳତା ବିଷୟରେ ଜାଣିବା ପାଇଁ ଆପଣ ଯେଉଁ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି, ସେ ସମୟ ଆସିଛି। ଆଜିର ଏଇ ବିଜ୍ଞାନ ପ୍ରଦର୍ଶନୀରେ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନିହାରିକା ସ୍ୱାଇଁ, ତୁଳିଶପୁର ପ୍ରୋଜେକ୍ଟ UGS। Theme ଥିଲା environment air pollution. Tulishpur project UGS, Niharika Swain. Niharika Swain, ତାଙ୍କ ଗାଇଡ ଟିଚର ପ୍ରଧାନ ଶିକ୍ଷକ କୁହାଯାଉଛି, ସେ ଆସି ତାଙ୍କ ପୁରସ୍କାର ଗ୍ରହଣ କରିବେ। ଏବଂ ଶ୍ରଦ୍ଧାଞ୍ଜଳି ରାଉତ, ଜନଶକ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପେଣ୍ଠ। ଶ୍ରଦ୍ଧାଞ୍ଜଳି ରାଉତ, ଜନଶକ୍ତି ହାଇସ୍କୁଲ, ପେଣ୍ଠ, ଏଗ୍ରିକଲଚର ପାଇଁ ଡିଫେକ୍ଟିଭ ରେନ୍ ୱାଟର ପାଇଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜନଶକ୍ତି ହାଇସ୍କୁଲ ପେଣ୍ଠ। ଯଦି ତାଙ୍କର ପ୍ରଧାନ ଶିକ୍ଷକ କିମ୍ବା ଗାଇଡ ଟିଚର ସେକ୍ରେଟାରୀ ସେ ଆସି ଏହାକୁ ଗ୍ରହଣ କରନ୍ତୁ। ଏବଂ Itishree Jena, government nodal high school, Marshaghai. Itishree Jena, application of science ପାଇଁ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। Ankita Jena, Ankita Jena, Jalapur Panchayat high school. Partha Sarathi Swain, Partha Sarathi Swain, North Project Unit, agriculture automatic solar lifting system. Guide teacher ଆସନ୍ତୁ। ତାପରେ ଅଛନ୍ତି ପ୍ରତୀକ୍ଷା ନାୟକ, ଦଶିପୁରୀ ୟୁପିଏସ୍। ପ୍ରତୀକ୍ଷା ନାୟକ, ଦଶିପୁରୀ। Lusna Mohapatra, Mangarajpur UGPS. Lusna Mohapatra, Mangarajpur UGPS. ତାଙ୍କ ଶିକ୍ଷକ ବା ଗାଇଡ ଟିଚର ଆସିଠି ଉପସ୍ଥିତ ହୁଅନ୍ତୁ। ହଁ। ତାପରେ ଅଛନ୍ତି Debasmita Nayak, government primary school, Ramiaganj. Debasmita Nayak, government primary, ନହେଲେ ସିଆରସିସି ଆସି ପ୍ରାଇଜ ଗ୍ରହଣ ନିଅନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓ ଏବଂ ଭଲ ଭଲ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।